ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ମାମଲାରେ ବଡ଼ ସୁରାକ। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝର ନେଇଥିଲା ମୃତଦେହ। ଘଟଗାଁ କୁସନପୁର ଜଙ୍ଗଲରେ ମାଟି ଖୋଳି ପୋତି ଦେଇଥିଲେ ମୃତଦେହ। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଅଭିଯୁକ୍ତକୁ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ପ୍ରେମିକ କନଷ୍ଟେବଳ ଅଟକ ରହିଥିବା ବେଳେ କନଷ୍ଟେବଳ ଦୀପକ ରାଉତ କ୍ୟାପିଟାଲ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶୁଭମିତ୍ରାଙ୍କ ସହିତ ଦୀପକ ରାଉତଙ୍କର ପ୍ରେମ ସମ୍ପର୍କ ଥିଲା। ଉଭୟ 6 ତାରିଖରେ କାର୍ ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ। ଆଉ ଯିବା ପୂର୍ବରୁ ଶୁଭମିତ୍ରା ମୋବାଇଲ ଫୋନ୍ ଅଫ୍ କରି ସିମ୍ କାଢ଼ି ଦେଇଥିଲେ। ଶୁଭମିତ୍ରାଙ୍କର ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଶୁଭମିତ୍ରାଙ୍କର ମୃତଦେହ ପୋତି ଦିଆଯାଇଛି। ଅଭିଯୁକ୍ତ ଦୀପକ ରାଉତର ମାଉସୀ ଘର ଘଟଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ମୃତଦେହକୁ ଆଣିବାକୁ ଘଟଗାଁ ଯାଇଛି ସ୍ପେଶାଲ ସ୍କ୍ୱାଡ୍। ସୂଚନା ଅନୁସାରେ ଗତ 6 ତାରିଖରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ବାପା। ଆଉ ପୋଲିସ ଅଭିଯୋଗ ପାଇବା ପରେ ଶୁଭମିତ୍ରାଙ୍କର ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଶୁଭମିତ୍ରା ଭୁବନେଶ୍ୱର ଏକ କାରରେ କେନ୍ଦୁଝର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲା ପୋଲିସ ଏବଂ ଶେଷରେ ଚଢ଼ାଉ କରାଯାଇ ଶୁଭମିତ୍ରାଙ୍କର ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଶୁଭମିତ୍ରାଙ୍କର ପୁରୁଷ ବନ୍ଧୁ ଜଣେ କନଷ୍ଟେବଳ ମଧ୍ୟ ଏବଂ ସେ ମଧ୍ୟ ଟ୍ରାଫିକ୍ କନଷ୍ଟେବଳ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, କେନ୍ଦୁଝରରୁ ଶୁଭମିତ୍ରାଙ୍କର ମୃତଦେହ ମିଳିଛି। ଭୁବନେଶ୍ୱରରେ ହତ୍ୟା କରିବା ପରେ କେନ୍ଦୁଝରକୁ ମୃତଦେହକୁ ନିଆଯାଇଥିଲା। ଘଟଗାଁର କୁସନପୁର ଜଙ୍ଗଲ ଭିତରେ ମାଟି ଖୋଳି ପୋତି ଦିଆଯାଇଥିଲା ମୃତଦେହ। ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ମଧ୍ୟ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତକୁ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ପ୍ରସ୍ତୁତି କରୁଛି। ତେବେ କନଷ୍ଟେବଳ ଅଟକ ରହିଛନ୍ତି ଯେ କି ଶୁଭମିତ୍ରାଙ୍କର ପ୍ରେମିକ କନଷ୍ଟେବଳ ଦୀପକ ରାଉତ ମଧ୍ୟ କ୍ୟାପିଟାଲ ଥାନାରେ ଅଟକ ରହିଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ଶୁଭମିତ୍ରାଙ୍କ ସହିତ ଦୀପକ ରାଉତଙ୍କର ପ୍ରେମ ସମ୍ପର୍କ ଥିଲା। ଉଭୟ 6 ତାରିଖରେ କାର୍ ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ବାହାରିଥିଲେ। ଆଉ ଯିବା ପୂର୍ବରୁ ଶୁଭମିତ୍ରାଙ୍କର ମୋବାଇଲ ଫୋନ୍ ଅଫ୍ କରି ସିମ୍ କାଢ଼ି ଦେଇଥିଲେ। ତେବେ ଶୁଭମିତ୍ରାଙ୍କର ତଣ୍ଟି ଚିପି କେନ୍ଦୁଝର ଘଟଗାଁ ଜଙ୍ଗଲରେ ଶୁଭମିତ୍ରାଙ୍କର ମୃତଦେହ ପୋତି ଦିଆଯାଇଥିବା ସୂଚନା ରହୁଛି। ଅଭିଯୁକ୍ତ ଦୀପକ ରାଉତର ମାଉସୀ ଘର ଘଟଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ 6 ତାରିଖରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ତାଙ୍କର ବାପା ଏବଂ ପୋଲିସ ଖୋଜାଖୋଜି କରିବା ପରେ ଶେଷରେ ଏକ କାରରେ ଶୁଭମିତ୍ରା କେଉଁଆଡ଼େ ଯାଉଥିବା ଜାଣିବାକୁ ପାଇଥିଲା ସିସିଟିଭି ଫୁଟେଜରୁ ଅନୁଧ୍ୟାନ କରିବା ପରେ ପୋଲିସ ଏବଂ ଜଣାପଡ଼ିଥିଲା ଯେ କାରଟି କେନ୍ଦୁଝର ଅଭିମୁଖେ ଯାଉଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି। ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ଅଭିଯୁକ୍ତ ପ୍ରେମିକ ଯିଏ ରହିଛନ୍ତି ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କ୍ରାଇମ୍ ସିନ୍ ମଧ୍ୟ ଖୁବ୍ ଶୀଘ୍ର ରିକ୍ରିଏସନ୍ କରାଯିବ। କ'ଣ ଅପଡେଟ୍ ରହୁଛି ଦୀପକ?
ନିଶ୍ଚିତ ଭାବରେ ଆମେ ପ୍ରଥମେ ଗୋଟିଏ କାରର ଭିଜୁଆଲ ଦେଖେଇବା, ଯେଉଁ କାରରେ ହତ୍ୟାକାରୀ ମୃତଦେହକୁ ନେଇ କେଉଁଝର ଯାଇଥିଲା। କ୍ୟାମେରା ପର୍ସନ ଗୌରପ୍ରସାଦକୁ ଅନୁରୋଧ କରି ପୁରା ଭିଜୁଆଲ ସାମ୍ନାକୁ ଆଣିବେ। ଶୁଭମିତ୍ରା ସାହୁ, ଯିଏକି ଟ୍ରାଫିକ କନେଷ୍ଟବଳଙ୍କୁ ଭୁବନେଶ୍ୱରରେ ହତ୍ୟା କରିବା ପରେ ଏଇ କାର୍ ଯୋଗେ ତାଙ୍କୁ କେଉଁଝର ଘଟଗାଁ ଅଞ୍ଚଳକୁ ନିଆଯାଇଥିଲା। ଆଉ ଏ କାରକୁ ପୋଲିସ ଜବତ କରିଛି, ଯେଉଁ ଗାଡ଼ିର ନମ୍ବର ହେଉଛି OD 02 R 8494। ଅର୍ଥାତ୍ ଏ ଯେଉଁ ଆମେ କାରର ଭିଜୁଆଲ ଦେଖାଉଛେ, ଏ କାର୍ ହେଉଛି ହତ୍ୟାକାଣ୍ଡରେ ସାମିଲ ଥିବା କାର୍। ଏ କାରରେ ହତ୍ୟାକାରୀ ହତ୍ୟା କରିବା ପରେ ଶୁଭମିତ୍ରାଙ୍କର ମୃତଦେହକୁ ନେଇଥିଲା କେଉଁଝରକୁ। ଆଉ ଏ କାରକୁ ଜବତ କରିବା ପରେ ପୋଲିସ ଏବେ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛି ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ କୁହାଯାଇଛି ଯେ ବିଶେଷ କରି ଏ କାରକୁ ସେମାନେ କେଉଁଠି ତାକୁ ସାହାଯ୍ୟ କିଏ କରିଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ଅଭିଯୁକ୍ତ ଦୀପକ ରାଉତ, ଯିଏକି କମିଶନର ପୋଲିସରେ କାର୍ଯ୍ୟରତ, ତାଙ୍କର ମଧ୍ୟ ତାଙ୍କୁ ଏବେ ପୋଲିସ ଅଟକ ରଖି ଜେରା କରୁଛି। ଏବଂ କାର୍ ଭିତରେ ଗୋଟିଏ ଆଇଡି ପ୍ରୁଫ୍, କମିଶନର ପୋଲିସର ଗୋଟିଏ ଆଇଡି ପ୍ରୁଫ୍ ମଧ୍ୟ ଏବେ ପଡ଼ି ରହିଛି। ତେଣୁ କୁହାଯାଉଛି ଇଏ ହେଉଛି ଡ୍ୟୁଟି ପାସ୍ ଥିଲା। ତେଣୁ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ଦୀପକ ରାଉତ ଯାଆନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହତ୍ୟାକାଣ୍ଡ ପଛରେ କାରଣ କ'ଣ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ 6 ମାସ ତଳେ ଦୀପକ ରାଉତକୁ ଶୁଭମିତ୍ରା କୋର୍ଟରେ ବାହାଘର ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ତାଙ୍କୁ ସେ ହତ୍ୟା କରିଛି। ତେଣୁ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଏହାରି ମଧ୍ୟରେ କାର୍ ଭିତରୁ ଗୋଟିଏ କହିବା ଗୋଟେ ପ୍ରେସକ୍ରିପସନ୍ ରହିଛି, ଯେଉଁଥିରେ ଶୁଭମିତ୍ରାଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଶୁଭମିତ୍ରାଙ୍କ ନାଁ ରହିଛି, ଶୁଭମିତ୍ରାଙ୍କର ହାଇଟ୍ ରହିଛି, ତାଙ୍କର ବୟସ ରହିଛି, ତାଙ୍କର ୱେଟ୍ ରହିଛି। ତେଣୁ ଏ ଯେଉଁ ରହିଛି ପ୍ରେସକ୍ରିପସନ୍ ରହିଛି, ଏ ପ୍ରେସକ୍ରିପସନ୍ କୋଉ ଏ କହିବା ରାଜଭବନର ଯେଉଁ ମେଡ଼ିକାଲ ରହିଛି, ସେଇ ମେଡ଼ିକାଲରେ ତାଙ୍କୁ ଦେଖାଯାଇଛି, ଟ୍ରିଟମେଣ୍ଟ କରାଯାଇଛି। ତେବେ ପୁରା ଘଟଣାକୁ ନେଇ କେଉଁଠି ନା କେଉଁଠି ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ବେଳେ ଯେଉଁ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ପ୍ରକୃତରେ ଶୁଭମିତ୍ରାଙ୍କୁ କାହିଁକି ହତ୍ୟା କଲା, ଶୁଭମିତ୍ରାଙ୍କୁ ହତ୍ୟାକାଣ୍ଡ ପଛରେ କାରଣ କ'ଣ ଥିଲା ଏବଂ ଯଦି 6 ମାସ ତଳେ ଉଭୟ ବାହାଘର ହୋଇଥିଲା, ତେବେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଶୁଭମିତ୍ରାକୁ ସେ ହତ୍ୟା କଲା। ଏମିତି ଅନେକ କିଛି ଦିଗ ସାମ୍ନାକୁ ଆସିବା ସମୟରେ ଆଗାମୀ ସମୟରେ କମିଶନରେଟ୍ ପୋଲିସ ଦୀପକକୁ ନେଇ, ଅର୍ଥାତ୍ ଅଭିଯୁକ୍ତ ଦୀପକକୁ ନେଇ ଏବେ କେନ୍ଦୁଝର ଯିବ, ସେଇଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ। ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, କେମିତି ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କଲା ଏବଂ ହତ୍ୟା କରିବା ପରେ କେନ୍ଦୁଝର ନେଇଥିଲା, ଏ ତମାମ ଦିଗ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭମିତ୍ରାଙ୍କୁ ଏକୁଟିଆ ଦୀପକ ରାଉତ ହତ୍ୟା କରିଛି ନା ତାଙ୍କୁ କିଏ ସହଯୋଗ କରିଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଜାରି ରଖିଛି।
ଦୀପକ, ଆଉ ଗୋଟେ କଥା ହେଉଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ କେତେବେଳେ ନେଇକି ଯିବ ଏବଂ ଶୁଭମିତ୍ରାଙ୍କର ମୃତଦେହ ଆଣିବା ପ୍ରକ୍ରିୟା ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଯାହା କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ କହିବା କଥା ଯେ ଆଉ ଅଳ୍ପ ସମୟ ମଧ୍ୟରେ ଅଭିଯୁକ୍ତ ଦୀପକକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଏଇଠି ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଶୁଭମିତ୍ରା ଯେଉଁ ଘରେ ରହୁଥିଲେ ସୂର୍ଯ୍ୟନଗରରେ, ସେ ସୂର୍ଯ୍ୟନଗର ଘର ଭିତରେ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥିଲା। ଆଉ ହତ୍ୟା କରିବା ପରେ ଏଇ କାର୍ ଯୋଗେ ତାଙ୍କୁ କେଉଁଝର ନିଆଯାଇଥିଲା ଘଟଗାଁ ଅଞ୍ଚଳରୁ। ଅଭିଯୁକ୍ତ ଦୀପକ ରାଉତର ମାଉସୀ ଘର ହେଉଛି ଘଟଗାଁ ଅଞ୍ଚଳରେ, ତେଣୁ ସେଇଠି ମାଟି ଖୋଳି ପୋତି ଦିଆଯାଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଲା ପରେ ଏହାରି ମଧ୍ୟରେ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ଯଦି 6 ମାସ ତଳେ ଉଭୟ କୋର୍ଟରେ ବିବାହ କରିଥିଲେ, ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ତାଙ୍କୁ ହତ୍ୟା କଲା, ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଛୁ। ଦୀପକ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ଅପରାଧୀ ରହିଛନ୍ତି ବା ଅଭିଯୁକ୍ତ ପ୍ରେମିକ, ସେ ମଧ୍ୟ କନଷ୍ଟେବଳ ରହିଛନ୍ତି। ଯାହାଙ୍କୁ ହତ୍ୟା କରାଯାଇଛି ସେ ଟ୍ରାଫିକ ପୋଲିସ କନଷ୍ଟେବଳ ଭାବରେ କାମ କରୁଥିଲେ। ପୋଲିସ ବିଭାଗ ଉପରେ ବର୍ତ୍ତମାନ ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯିଏ ଅଭିଯୁକ୍ତ ସେ ମଧ୍ୟ ପୋଲିସ କର୍ମଚାରୀ, ଯାହାଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ପୋଲିସ କର୍ମଚାରୀ। ତେଣୁ ଜଣେ ପୋଲିସ କର୍ମଚାରୀକୁ ଆଉ ଜଣେ ପୋଲିସ କର୍ମଚାରୀ ହତ୍ୟା କରିବା, ତଣ୍ଟି ଚିପି ହତ୍ୟା କରିବା, ତାର ମୃତଦେହକୁ ନେଇ ପ୍ରାୟ 200 କିଲୋମିଟର ଦୂରରେ ଫିଙ୍ଗି ଦେବା କିମ୍ବା ପୋତି ଦେବା, ଇଏ ଗୋଟେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ଯୋଜନା। ତେଣୁ ଏ ଯୋଜନା ପଛରେ କେବେଠୁ ମାନେ ପ୍ଲାନ୍ କରିଥିଲେ ଏବଂ ପ୍ରକୃତରେ ଅଭିଯୁକ୍ତ ଦୀପକ ରାଉତକୁ ଆଉ କିଏ ସହଯୋଗ କରିଥିଲେ କି ନାହିଁ, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଗାଡ଼ିକୁ ଆଧାର କରି ପୋଲିସ ଇନକ୍ୱାରି କରିଥିଲା, ଯେତେବେଳେ ପୋଲିସ ସିସିଟିଭି ଯାଞ୍ଚ କରିଥିଲା, ସେତେବେଳେ ଜଣାପଡ଼ିଲା OD 02 R 8494 number ଏ ଯେଉଁ ଗାଡ଼ି ରହିଛି, ଏ ଗାଡ଼ିକୁ ସିସିଟିଭିକୁ ପ୍ରଥମେ ପୋଲିସ ଟ୍ରାକ୍ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ନମ୍ବରକୁ ଆଧାର କରି ପୋଲିସ ଯେତେବେଳେ ଇନକ୍ୱାରି କଲା, ପ୍ରଥମେ ଦୀପକ ରାଉତକୁ ପୋଲିସ ନିଜ ହେଫାଜତ ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଖୁଲାସା ହେଲା ଏବଂ ଏବେ ବି ସସ୍ପେନ୍ସ ଅଛି ଯେ କାହିଁକି ଦୀପକ ରାଉତ ତାର ପ୍ରେମିକା କିମ୍ବା ତାଙ୍କର ପତ୍ନୀଙ୍କୁ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଦୀପକ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ପାଇଁ ମୃତଦେହ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଯାଇଛି ମୃତଦେହ ଆଣିବା ପାଇଁ। ଏବଂ ଆଉ ଗୋଟେ ପଟେ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇବା ପାଇଁ। ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ମାମଲା। ଭୁବନେଶ୍ୱରରେ ହତ୍ୟା କରିବା ପରେ ଶୁଭମିତ୍ରାଙ୍କର ମୃତଦେହ ନେଇଥିଲା କେନ୍ଦୁଝର। ଘଟଗାଁ କୁସନପୁର ଜଙ୍ଗଲରେ ମାଟି ଖୋଳି ପୋତିଥିଲା ମୃତଦେହ। ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ଜବତ। ଅଭିଯୁକ୍ତ ଦୀପକକୁ ନେଇ କ୍ରାଇମ୍ ସିନ୍ କରିବ ପୋଲିସ। ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ଆଜି ପୋଲିସ ଡିଜିଙ୍କର ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ଦେବ ବିଜେଡି। ବିଜେପିର କାଉଣ୍ଟର, କହିଲେ ସରକାର ନେଉଛନ୍ତି ତୁରନ୍ତ ଆକ୍ସନ।
75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ଜଣାଇଲେ ମୋଦି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଜନ୍ମଦିନରେ ସିଏମଙ୍କର ସ୍ୱଚ୍ଛତା ଅଭିଯାନ। ମାଷ୍ଟର କ୍ୟାଣ୍ଟିନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସଭାପତି ଓ ରାଜ୍ୟ ପ୍ରଭାରୀ ଉପସ୍ଥିତ। ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଲାଗିବ 75 ଲକ୍ଷ ଗଛ। କଳିଙ୍ଗା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ମାଡ଼ି ଆସିଲା ପଥର ମାଟି ଅତଡ଼ା। ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ବାଧାପ୍ରାପ୍ତ। ଅଗ୍ନିଶମ ବାହିନୀ, ଏନ୍ଏଚ୍ଆଇ ଟିମ୍ର ରାସ୍ତା ସଫା କାର୍ଯ୍ୟ ଜାରି। ଆଜି ବିଶ୍ୱକର୍ମା ପୂଜା। ସଜେଇ ହେଉଛି ବନ୍ଦର ନଗରୀ ପାରାଦୀପ। ପ୍ରଭୁ ବିଶ୍ୱକର୍ମାଙ୍କ ଆରାଧନା ପାଇଁ ଜୋରଦାର ପ୍ରସ୍ତୁତି। 7 ଦିନ ଧରି ଚାଲିବ ଉତ୍ସବ। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ।